ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜି ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଉ ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣା ନେଇ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ତେବେ ଏହି ବିଷୟଟି ଭଲ ଭାବରେ ଜାଣିବା ପାଇଁ କି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଆପଣମାନଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, ଯାହାକି ଆମ ପାଇଁ ବହୁମୂଲ୍ୟ ହୋଇଥାଏ। ତେବେ ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣପୁର ଗ୍ରାମରେ ବଂଶୀଧର ଓ ମଦନମୋହନ ବୋଲି ଦୁଇ ସାଙ୍ଗ ରହୁଥିଲେ। ସେମାନେ ପିଲାଟି ଦିନରୁ ସାଙ୍ଗ ହୋଇ ପାଠ ପଢ଼ୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ, ସାଙ୍ଗ ହୋଇ ଖାଉଥିଲେ, ସାଙ୍ଗ ହୋଇ ରହୁଥିଲେ। ବହୁତ ଭଲ ସାଙ୍ଗ ଥିଲେ ଦୁଇ ଜଣ। ତେବେ ଏହି ଦୁଇ ଜଣ ସାଙ୍ଗ ବଂଶୀଧର ଓ ମଦନମୋହନ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ନିଶ୍ଚିନ୍ତ ଭାବେ ବର୍ଷକୁ 2ରୁ 3 ଥର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ନ ଆସିଲେ ତାଙ୍କ ମନ ଶାନ୍ତି ହୁଏ ନାହିଁ। ଦର୍ଶକ ବନ୍ଧୁ, ସେ ଦୁଇ ବନ୍ଧୁ ପିଲାଦିନରୁ ସାଙ୍ଗ ଥିଲେ ଏବଂ ସାଙ୍ଗସାଥି ହୋଇ ପାଠଶାଠ ପଢ଼ନ୍ତି ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ସେମାନଙ୍କୁ ନିଜର ନିଜର ଭାବି ସେମାନଙ୍କ ଯତ୍ନ ନେଉଥାନ୍ତି। ହଁ ଦର୍ଶକ ବନ୍ଧୁ, ବଂଶୀଧର ଓ ମଦନମୋହନ ପ୍ରତିବର୍ଷ ରଥଯାତ୍ରା ହେଉ କି ସ୍ନାନ ଯାତ୍ରା ହେଉ, ସେମାନେ ଯାଇ ଦେଖିଥାନ୍ତି। ପୁରୀରେ ଯାଇ ନିଶ୍ଚିନ୍ତ ଭାବେ ପହଞ୍ଚିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ କିଛି ଦିନ ଏମିତି ଚାଲିଲା ପରେ ବଂଶୀଧର ଏବଂ ମଦନମୋହନ ଦୁହେଁଙ୍କ ବିବାହ ହୋଇଗଲା, ଯାହାଫଳରେ ସେମାନେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କ ସହିତ ଖୁସି ଖୁସି ଆନନ୍ଦରେ ରହିବା ଫଳରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ବେଳେବେଳେ ବୁଲି ଆସନ୍ତି। ଯେତେବେଳେ ବଂଶୀଧର ଯାଏ, ସେତେବେଳେ ମଦନମୋହନକୁ ଡାକେ ଏବଂ ମଦନମୋହନ ଯେତେବେଳେ ବାହାରିଥାଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦୁଇ ସାଙ୍ଗମାନେ ସାଙ୍ଗ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ପେଟ ପୁରି ଯାଇଥାଏ, ଖୁସିରେ ଆନନ୍ଦିତ ହୋଇଯାଇଥାନ୍ତି। ତେବେ ଏହିପରି ଭାବେ କିଛି ଦିନ ଚାଲିବା ପରେ ଦୁଇ ସାଙ୍ଗ ଦିନେ ସ୍ଥିର କଲେ, ଆମେ ସାଙ୍ଗ ହୋଇ ଯିବା, ପୁରୀରେ କିଛି ଦିନ ରହି ମହାପ୍ରଭୁଙ୍କ ପାଖରେ ଭଲ ଭାବେ ମହାପ୍ରଭୁଙ୍କୁ ଦେଖିବା। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯେତେ ବି ଦର୍ଶନ କରନ୍ତୁ, ଯେତେ ବି ଦେଖନ୍ତୁ, ସବୁବେଳେ ସେ ନୂଆ, ସବୁବେଳେ ନୂଆ, ସବୁବେଳେ ସେ ନୂଆ ମହାପ୍ରଭୁ, ସବୁବେଳେ ସେ ନୂଆ। ତେଣୁକରି ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା ବିଷୟରେ ଜାଣିଥିବେ ଏବଂ ତାଙ୍କର କଥାବାର୍ତ୍ତା, ଚାଲିଚଳନ ସମାଜର ଅନ୍ୟ ଲୋକମାନଙ୍କ ଠାରୁ ଟିକେ ଭିନ୍ନ ନିଶ୍ଚିନ୍ତ ହେଇଥିବ। କାରଣ ସେମାନେ ଯେହେତୁ ମହାପ୍ରଭୁ ଜଗନ୍ନାଥ ପ୍ରେମୀ, ସେମାନେ ସବୁବେଳେ ସତ୍ ପଥରେ, ସତ୍ ରାସ୍ତାରେ ଯିବାକୁ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ବଂଶୀଧର ଓ ମଦନମୋହନ ଦୁଇ ସାଙ୍ଗ ଏମିତି କିଛି ଦିନ ଯିବା ପରେ ବାହାରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ ପୁରୀକୁ ରଥଯାତ୍ରାରେ। ରଥଯାତ୍ରା ଆଉ 2 ଦିନ ବାକି ଥାଏ। ରାତିରେ କଥା ହେଲେ ବଂଶୀଧର ଓ ମଦନମୋହନ, କାଲି ଆମେ ସପରିବାର ସହିତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା, ଟିକେ ବହୁତ ଦିନ ହେଲା ଦର୍ଶନ ହେଇନି, ଦର୍ଶନ କରି ଆସିବା। ଏପରି ଭାବି ଦୁଇ ପରିବାର ଗୋଟିଏ ଗାଡ଼ି ସାହାଯ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ପୂଜା କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବା ପାଇଁ ସ୍ଥିର କରିଥିଲେ। ତେବେ ଠିକ୍ ସମୟରେ ଯେଉଁଦିନ ସେମାନେ ପୁରୀ ଯାଇଥାନ୍ତେ, ସେଇଦିନ ବଂଶୀଧରଙ୍କର ହଠାତ୍ ଦେହ ଖରାପ ହେବାରୁ ସେମାନେ ଅତ୍ୟନ୍ତ ସିରିୟସ୍ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ ଦେଖିବାକୁ ଯିବେ, ସେମାନେ ସିଧା ଚାଲିଗଲେ ବଡ଼ ମେଡ଼ିକାଲକୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବଂଶୀଧର ବେହୋସ ହୋଇ ପଡ଼ିଯାଏ, ସେତେବେଳେ ତୁରନ୍ତ ତାର ପରିବାର ଲୋକେ ମଦନମୋହନକୁ ଖବର ଦିଅନ୍ତି ଏବଂ ମଦନମୋହନ ଧାଇଁ ଯାଆନ୍ତି ତାଙ୍କ ସାଙ୍ଗ ପାଖକୁ, ତୁରନ୍ତ ତାଙ୍କୁ ମେଡ଼ିକାଲ ନେଇଯାଆନ୍ତି। ଯାହାଫଳରେ ତାଙ୍କର ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ଆସି ଯାହା କହିଲେ, ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ତାଙ୍କରୁ ଚେକିଂ କରିବା ପରେ ଡକ୍ଟର ରିପୋର୍ଟ ଦେଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରେସର ଯୋଗୁଁ, ଅତ୍ୟଧିକ ବ୍ଲଡ଼ ପ୍ରେସର ଯୋଗୁଁ ସେ ତାଙ୍କର ଗୋଟିଏ ସାଇଡ଼୍ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି ବା ତାଙ୍କୁ ପାରାଲିସିସ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି।
ଯାହାଫଳରେ ସେ ଆଉ ଜୀବନରେ ଚାଲି ବସି ପାରିବେନି କି କଥା କହିପାରିବେ ନାହିଁ। ଏହା ଶୁଣି ବଂଶୀଧରର ପରିବାର ଲୋକଙ୍କ ସହିତ ମଦନମୋହନର ପରିବାର ଲୋକେ ମଧ୍ୟ ଅନେକ ଚିନ୍ତା କରିବା ସହିତ ବହୁତ ଦୁଃଖରେ ରହିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି ଉପରେ ଗୁହାରି କରେ, ଧାର ଧାର ଲୁହା ଝରାଇ, ଧାର ଧାର ଲୁହ ଝରାଇ ଦୁଇ ପରିବାର ଲୋକେ କହିଲେ, ହେ ପ୍ରଭୁ ଜଗନ୍ନାଥ, ସେଇମାନଙ୍କ ପାଇଁ ତ ଆମେ ଆଜି ଯାଇଥାନ୍ତୁ ବୁଲିବା ପାଇଁ, ତାଙ୍କୁ ଏମିତି ଅସୁସ୍ଥ କରିଦେଲ, ପକାଇଦେଲ ବିଛଣାରେ, ଆମେ କ'ଣ ଯେ କରିବୁ ଯାଇ, କ'ଣ ଯେ କରିବୁ ଯାଇ। ଏମିତି କହି ଦୁଇ ପରିବାରର ଲୋକେ ବହୁତ ମନ ଦୁଃଖ କରି କାନ୍ଦିଲେ ଏବଂ ବଂଶୀଧର ପାଖରେ ଜଗିକି ଥାଆନ୍ତି ସେମିତି, କ'ଣ ହେବ କ'ଣ ନାହିଁ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଥାଏ। ତେବେ ବଂଶୀଧରକୁ କିଛି କହୁନଥାନ୍ତି। ଏହିପରି ଭାବେ କିଛି ଦିନ ଚାଲିଗଲା। ଯେତେବେଳେ ବଂଶୀଧର ଠିକ୍ ନହେଲେ, ତାପରେ ଏଇଭଳି ଭାବରେ ମନ ଦୁଃଖ କରି କାନ୍ଦି ବୋବେଇ କହିଲା ପରେ ସେମାନେ ରାତିରେ ଡାକ୍ତରଖାନାରେ ଶୋଇଥାନ୍ତି। ହଠାତ୍ ଜଣେ ଡାକ୍ତର ଆସି ପହଞ୍ଚିଗଲେ ଏବଂ ବଂଶୀଧରର ପରିବାର ଲୋକଙ୍କୁ ଡାକିଲେ, କହିଲେ କ'ଣ ହେଇଛି ଏ ପେସେଣ୍ଟର? ସେମାନେ ସମସ୍ତ ରିପୋର୍ଟ ଦେଖାଇଲା ପରେ ସେଇ ନୂଆ ଡକ୍ଟର ଜଣକ ଦେଖିଲେ, କହିଲେ ଏଇ ଗୋଟେ କଥା, କିଛି ଚିନ୍ତା କରିବାର ନାହିଁ, ମୁଁ ୟାଙ୍କୁ ତୁରନ୍ତ ଠିକ୍ କରିଦେବି। ତେବେ ଆପଣ ଶୀଘ୍ର ୟାଙ୍କୁ ଗୋଟିଏ ଭଲ ସଫା ଜାଗାକୁ ନେଇ ଚାଲନ୍ତୁ, ସଫା ଘରକୁ ନେଇ ଚାଲନ୍ତୁ, ଯେଉଁଠିକି ମୁଁ ନିଜେ ସମସ୍ତ ପରୀକ୍ଷା ନିରୀକ୍ଷା କରିପାରିବି ଏବଂ ତାଙ୍କୁ ସୁସ୍ଥ କରିପାରିବି। ଏହାପରେ ସେମାନେ ଡାକ୍ତରଙ୍କ ଏଭଳି କଥା ଶୁଣି ତାଙ୍କୁ ଟିକେ ଆଶ୍ୱସ୍ତ ମିଳିବା ସହିତ ସେ ବଂଶୀଧରଙ୍କୁ ଖୋଲା ପଡ଼ିଆକୁ ନେଇଯାଇଥିଲେ। ମେଡ଼ିକାଲ ପାଖ ଖୋଲା ପଡ଼ିଆକୁ ନେଇ ସେଠାରେ ଖୋଲା ପଡ଼ିଆରେ ଛାଇରେ ଛାଡ଼ି ଦେଇଥିଲେ କିଛି ସମୟ। ତାପରେ ଘଟିଲା ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ଘଟଣା, ଯାହାଫଳରେ କି ସେହି ବଂଶୀଧର ଯିଏକି ବିଛଣାରୁ ଉଠି ପାରୁନଥିଲା, ଗୋଟିଏ ସାଇଡ଼୍ ପାରାଲିସିସ୍ ହୋଇଯାଇଛି ବୋଲି କହୁଥିଲେ, ସେହି ବଂଶୀଧର ଆଜି ଠିଆ ହୋଇ ପୁନର୍ବାର ତାଙ୍କ ସାଙ୍ଗ ମଦନମୋହନଙ୍କୁ ଖୋଜୁଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ଆହୁରି କିଛି ଆଗକୁ ଅଛି, ଶୁଣନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେବେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତେ, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ତ ଜଗତର ନାଥ, ତାଙ୍କୁ ବା କ'ଣ ଅଛପା, ସେ ବା କ'ଣ ନ କରିପାରିବେ? ତେଣୁ ସେ ଯେବେ ବଂଶୀଙ୍କ ଦେହ ସୁସ୍ଥ ହୋଇଗଲା, ଡକ୍ଟର ତାଙ୍କୁ କିଛି ମେଡ଼ିସିନ ଲେଖି ଚାଲିଗଲେ। ତା କିଛି ସମୟ ପରେ ସେମାନେ ସମସ୍ତ ମେଡ଼ିସିନ ଆଣି ଯେତେବେଳେ ଡାକ୍ତରଙ୍କୁ ଦେଖାଇବାକୁ ଯାଇଛନ୍ତି, ତେବେ ଦେଖନ୍ତି ତ ସେ ଡାକ୍ତର ଆଉ ନାହାନ୍ତି, ଆଉ ଜଣେ ଡାକ୍ତର ଅଛନ୍ତି। ଯାହାଫଳରେ ସେମାନେ ଅନ୍ୟ ଡାକ୍ତର ଜଣଙ୍କୁ ପଚାରିଲେ, ଦେଖନ୍ତୁ ସାର୍, ଏହି ଲୋକ ଜଣେ କିଏ ଯେ କାହାର ଇଏ ପ୍ରେସକ୍ରିପସନ୍? ସେଇ ଡକ୍ଟର ବାବୁ ଆସିଥିଲେ, ଆମ ପେସେଣ୍ଟକୁ ଠିକ୍ କରିଦେଇ ଗଲେ ବୋଲି ଏଇ 4 ଘଣ୍ଟାରେ କହିବା ଯୋଗୁଁ ସେ ଡକ୍ଟର ଜଣକ ଆଶ୍ଚର୍ଯ୍ୟ ହୋଇ ଅନେଇଲେ ତାଙ୍କ ମୁହଁ, କହିଲେ, କ'ଣ କହୁଛନ୍ତି ବାବୁ, ଏମିତି ପେସେଣ୍ଟ ଠିକ୍ ହେବା କିଛି ସମ୍ଭବ କଥା ନୁହେଁ ଏବଂ ଆପଣ ଯେଉଁ ଡକ୍ଟର କଥା କହୁଛନ୍ତି ସେମିତି କେହି ଡକ୍ଟର ହିଁ ଆମ ମେଡ଼ିକାଲରେ ନାହାନ୍ତି। ତାପରେ ମଦନମୋହନ ଏବଂ ବଂଶୀଧର ଏବଂ ସେମାନଙ୍କର ପରିବାର ଲୋକ ସବୁ ବୁଝି ସାରିଥିଲେ ଏବଂ ସେଇଠି ନମ୍ବ ନମ୍ବ ହୋଇ ସବୁ ପରିବାର ଲୋକ ମହାପ୍ରଭୁ ଜଗନ୍ନାଥଙ୍କର ଶରଣରେ ପଡ଼ି, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ଆମକୁ ରକ୍ଷା କର କହି ସମସ୍ତେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଶରଣରେ ବସିଲେ ଏବଂ ବଂଶୀଧର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ। ଯାହାଫଳରେ ସେମାନେ ପୁନର୍ବାର ପୁରୀକୁ ଯାଇ ମହାପ୍ରଭୁ ଦର୍ଶନ କରି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଆସିଲେ। ଏବଂ ଏହି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଲୀଳା। ଏହିପରି ଅନେକ ଲୀଳା ଖେଳା ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱୟଂ ଅଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଳନ୍ତା ଠାକୁର। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଥରେ ହୃଦୟର ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ନିଶ୍ଚିନ୍ତ ଭାବେ ମହାପ୍ରଭୁ ଜଗନ୍ନାଥ କୌଣସି ନା କୌଣସି ରୂପରେ ଆସି ଆପଣମାନଙ୍କୁ ସହାୟକ ହେବା ସୁନିଶ୍ଚିନ୍ତ। ଯାହାକି ଆପଣମାନଙ୍କ ସହିତ ମଧ୍ୟ କିଛି ଘଟଣା ଘଟିଥାଇପାରେ, ଆମ ସହିତ ମଧ୍ୟ କିଛି ଘଟଣା ଘଟିଛି। ସେହିପରି ଯେଉଁ ଜାଗାରେ ଆମେ ସମ୍ପୂର୍ଣ୍ଣ ଭାବେ ହାରି ଯାଇଥିବା, ସେତେବେଳେ ଛାଡ଼ି ଦେଇଥିବା, ପ୍ରଭୁ ତୁମେ ଯାହା କରିବ ସେୟା ହିଁ ହେଉ, ସେହି ସମୟରେ ଦେଖିବେ ନିଶ୍ଚିନ୍ତ ଭାବେ ଉଚିତ ସମୟରେ ଉଚିତ କର୍ମ ହୋଇଥିବ ଏବଂ ଉଚିତ କାମରେ ଲାଗିଥିବ ସେଇ ସମୟଟି, ଯାହାକି ହେଉଛି ଆମର। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କୁ ହୃଦୟର ସହିତ ସ୍ମରଣ କରିବା ଦ୍ୱାରା ସେ ନିଶ୍ଚିନ୍ତ ଭାବେ କୌଣସି ନା କୌଣସି ରୂପରେ ଆସି ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହିପରି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ଭଲ ଭଲ ସତ୍ୟ ଘଟଣା ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।